ରାଜ୍ୟରୁ ଚିହ୍ନଟ ହେଲେଣି 16,27,000 ଅଯୋଗ୍ୟ ରାସନ ହିତାଧିକାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ସେପଟେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ eKYC। ମନ୍ତ୍ରୀ କହିଲେ, ଯେଉଁଠାରେ ଅଛନ୍ତି ସେଇଠାରେ eKYC କରିପାରିବେ ପ୍ରବାସୀ। ବରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ସପ୍ତାହେ ମଧ୍ୟରେ 3 ଆକ୍ରାନ୍ତଙ୍କର ମୃତ୍ୟୁର ଅଭିଯୋଗ। ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିବା ନେଇ ସ୍ୱୀକାର କଲେ ସିଡିଏମ୍ଓ। ଆଉ 4 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବାର ସୂଚନା। ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପାଇଁ ସହାୟତା ରାଶି। ଏଣିକି ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ 6 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ହେଲେ ପରିବାର ପାଇବେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। 17ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଆଉ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସର ବି କାର୍ଯ୍ୟକ୍ରମ। ଆସିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ। ସମ୍ବଲପୁର NH 6ରେ ଅଚଳାବସ୍ଥା। ହୀରାକୁଦ ଷ୍ଟେସନରେ ର୍ୟାକ୍ ଖାଲି ନଥିବାରୁ ରାସ୍ତାରେ ଅଟକି ରହିଛନ୍ତି ଶହ ଶହ ଟ୍ରକ୍। 4 ଦିନ ଧରି ଅଧା ରାସ୍ତାରେ ଅଖିଆ ଅପିଆ କୋଇଲା ବୋଝେଇ ଗାଡ଼ିର ଶହ ଶହ ଡ୍ରାଇଭର। ଓଟିଭିରେ ଖବର ପ୍ରସାରଣ ପରେ ପୋଲିସର ଆକ୍ସନ। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ। ରେଡ୍ ବେଳେ ଠାବ ହେଲାଣି 6ଟି ବହୁତଳ କୋଠା, 2ଟି 4 ମହଲା, 2ଟି 3 ମହଲା ଏବଂ 2ଟି 2 ମହଲା କୋଠା ଠାବ କଲା ଭିଜିଲାନ୍ସ। ଯନ୍ତ୍ରୀଙ୍କର ସୁନା ଗହଣା, ବ୍ୟାଙ୍କ ଜମା, ଗାଡ଼ିର ଚାଲିଛି ହିସାବ। ମାଲକାନଗିରି ବନ୍ୟା ପ୍ରଳୟର 2 ଦିନ ପରେ ଆସିଲା କରୁଣ ଚିତ୍ର। 20 ଘଣ୍ଟା ଧରି ଗଛ କୋରଡ଼ରେ ଆଶ୍ରୟ ନେଇଥିବା ବନ୍ୟା ଦୁର୍ଗତଙ୍କୁ ଉଦ୍ଧାର କଲା ଓଡ୍ରାଫ ବାହିନୀ। ମାଛ ଧରିବାକୁ ଯାଇ ପୋଟେରୁ ନଦୀ ଭିତରେ ଫସିଥିଲେ ବ୍ୟକ୍ତି।